ଗୋପବନ୍ଧୁଙ୍କ ଷଠି ଘର ସୁଆଣ୍ଡର ଲୋକାର୍ପଣ କରାଯାଇଛି ଏବଂ ଯଦି କହିବା ଏହାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ପୁଣି ଆଉ ଏକ ଘୋଷଣା କରାଯାଇଛି, ଖାଲି ଗୋପବନ୍ଧୁ ନୁହେଁ, ଯେତେ ପଞ୍ଚସଖା ରହିଛି ସମସ୍ତଙ୍କର ମଧ୍ୟ ଗ୍ରାମ ଏବଂ ତାଙ୍କ କର୍ମସ୍ଥଳ ପୁନରୁଦ୍ଧାର କରାଯିବ। ବିଶେଷ ଭାବେ ଦେଖିପାରୁଥିବେ ଅନେକ ନେତୃବୃନ୍ଦ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଆମ ତ ରୁଦ୍ର ମହାରଥୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଭଳି ଭାବେ ରୁଦ୍ର ଆପଣ ମଧ୍ୟ କହୁଥିଲେ ପଞ୍ଚସଖାର ମଧ୍ୟ ପୁନରୁଦ୍ଧାର ହେବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ତ କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟ କରାଗଲା ଏଇଟା ଆଗାମୀ ଦିନରେ କିଭଳି ଭାବେ ଲୋକଙ୍କ ଭିତରେ ପ୍ରତିଫଳିତ ହେବ, ସେବା ମନୋବୃତ୍ତି ଲୋକଙ୍କ ଭିତରେ ଆସିବ?
ନିଶ୍ଚିତ ରୂପେ ଗୋଟେ ବହୁତ ଦିନ ଧରି ଆମର ସମସ୍ତଙ୍କର ଅଭିଳାଷା ଥିଲା କି ସୁଆଣ୍ଡର କେମିତି ଡେଭଲପମେଣ୍ଟ ହେବ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଉନ୍ନତି ପାଇଁ, ସୁଆଣ୍ଡର ଉନ୍ନତି ପାଇଁ କାମ କରିବେ ବୋଲି ନିଷ୍ପତ୍ତି କରିଥିଲେ ଏବଂ ତାହା ଆଜି ପୂର୍ଣ୍ଣ ହେଇଛି। ଆଜି ସେ କାମ ସମାପ୍ତ ହେଇଛି, ଆଜି ଉଦ୍ଘାଟନ ହେଇଛି। ଧନ୍ୟବାଦ ଦେବି ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଅନେକ ଆଶା ଥିଲା ଆପଣମାନଙ୍କ ଅଞ୍ଚଳବାସୀଙ୍କର, ତ ଏବେ କ'ଣ ଦେଖୁଛନ୍ତି, ବାସ୍ତବ ରୂପ ନେଲା?
ବାସ୍ତବ ରୂପ ଖୁବ୍ ଆନନ୍ଦଦାୟକ ଏବଂ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ପ୍ରେରଣାଦାୟକ। ଆଉ ଦ୍ୱିତୀୟ ବଡ଼ କଥା ହେଉଛି, ଗୋପବନ୍ଧୁ ଯାହା ଚାହୁଁଥିଲେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ସେଥିପାଇଁ ଏ ଅଞ୍ଚଳରେ ଗୋପବନ୍ଧୁଙ୍କର ସ୍ମୃତିରକ୍ଷା ହେଲା। କିନ୍ତୁ ଏ ଅଞ୍ଚଳରେ ଆବଶ୍ୟକତା ହେଉଛି ଗୋଟେ ଭଲ ପ୍ରଥମ ଶ୍ରେଣୀଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଗୋଟେ ଶିକ୍ଷାନୁଷ୍ଠାନ ଏବଂ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚିକିତ୍ସାଳୟ ହେଲେ ଏ ଅଞ୍ଚଳର 15 ଗୋଟି ପଞ୍ଚାୟତର ସମସ୍ତ ଅଧିବାସୀମାନେ ବିଶେଷ ଭାବରେ ଉପକୃତ ହେବେ।
ନବୀନ ବାବୁ ପ୍ରକୃତରେ ମନ ମାନସ ଭିତରେ ରହିଯାଇଛନ୍ତି ଆଉ ରହିବେ, ଏହା ହିଁ ମୋର କାଳ୍ପନିକ।
ଆଚ୍ଛା, ଯାହା ହେଇଯାଇଛି ଆଗାମୀ ପିଢ଼ି ଜାଣିପାରିବେ ଗୋପବନ୍ଧୁ କ'ଣ ଥିଲେ?
ହଁ, 100% ଆଜ୍ଞା ଜାଣିବେ ଏବଂ ସେଇ ଜଣେଇବା ପାଇଁ ତ ହିଁ ଏତକ କାମ।
ଆଗେ ଏମିତିକା ନଥିଲା, ଆଗେ ବହୁତ ପଙ୍କ କାଦୁଅ ଥିଲା, ଏବେ ପକ୍କା ଘର ହେଇଗଲାଣି।
ହଁ, ଆଚ୍ଛା
ଆମ ବୋହୂ ବେଳେ ଅତି କଦର୍ଯ୍ୟ ରାସ୍ତା ଥିଲା, ଏବେ ପକ୍କା ରାସ୍ତା କଲେଣି,
ଆଚ୍ଛା,
ଆଜି ଯାହା କିଛି ବି ହେଇଛି
ସେ ଯାହା ଯାହା ହେଇଛି।
ହଁ,
ସବୁ ଗୋପବନ୍ଧୁଙ୍କ ଅନୁଦାନରେ ଯୋଗୁଁ ହିଁ ହେଇଛି। ତ ଉତ୍କଳର ମଣି ଗୋପବନ୍ଧୁ ଦାସ ଆଜି ସାରା ଓଡ଼ିଶାରେ ବିଖ୍ୟାତ, କିନ୍ତୁ ତାଙ୍କ ଜାଗା ଆଜି ଉନ୍ନତମୂଳକ ହେଇଛି, ବହୁତ ଖୁସି ଲାଗୁଛି। ଆମ ପିଲାବେଳେ ମଧ୍ୟ ଆମେ ଏତେ ଉନ୍ନତ ଧରଣର ଦେଖୁନଥିଲୁ। ଯେତେବେଳେ ଆସୁଥିଲୁ ଗୋପବନ୍ଧୁଙ୍କ ଜୟନ୍ତୀରେ, ସେତେବେଳେ ବହୁତ ଭଗ୍ନ ଅବସ୍ଥାରେ ଥିଲା ତାଙ୍କ ଘର। ଗୋପବନ୍ଧୁଙ୍କର କେବଳ ଜୟନ୍ତୀ ହିଁ ପାଳନ ହେଉଥିଲା, ଆଜି କିନ୍ତୁ ତାଙ୍କର ବାସସ୍ଥାନ ଉନ୍ନତମୂଳକ ହେଇଗଲା।
ଆପଣ ଦେଖୁଥିବେ କି ପ୍ରତିଟି ଯେଉଁ ସୁଆଣ୍ଡବାସୀ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାର ରୂପରେଖ ଆପଣ ଦେଖିପାରୁଥିବେ। ଗ୍ରାମବାସୀମାନେ ମଧ୍ୟ ଖୁସି ଏବଂ ଆପଣ ଦେଖୁଥିବେ ଯେଉଁ ଲୋକଙ୍କର ଭିଡ଼ ରଖିଛି।
ସୁଆଣ୍ଡୋ ବୋଲିକି ଲୋକ ଚିହ୍ନି ପାରୁନଥିଲେ। ଗୋପବନ୍ଧୁଙ୍କ ପାଇଁ ଆମେ ପ୍ରତିଷ୍ଠିତ ବନ ବିଦ୍ୟାଳୟ ସିଏ ହିଁ ଗଢ଼ିଥିଲେ। ତାଙ୍କର ଅନୁଦାନ ତ ଆମେ ସେ ପଦ୍ୟ କହିଥିଲେ, ମିଟୁ ମିଶୁ ମୋର ଦେହରେ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କର ସେ ସ୍ମୃତିକି ନେଇକି ଆଜି ଯେଉଁ ଜିନିଷ ହେଇଛି କି ରାଜ୍ୟ ସରକାରଙ୍କର ଏଇ ଅନୁମୋଦନ କେବେ ଆମ ସତ୍ୟବାଦୀବାସୀ କି ମାନେ କେବେ ଭୁଲି ପାରିବେନି।
40 ବର୍ଷ ତଳେ ଗୋପବନ୍ଧୁ ସ୍ମୃତି ପରିଷଦ ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲି ସୁଆଣ୍ଡୋରେ, ଯାହାର ମୁଁ ପ୍ରତିଷ୍ଠାତା ସମ୍ପାଦକ। 40 ବର୍ଷ ତଳୁ ଏହା ଦାବି କରି ଆସୁଥିଲୁ, ଏହାକୁ ଏକ ଜାତୀୟ ସ୍ମୃତିପୀଠ ରୂପେ ଘୋଷଣା କରାଯାଉ। ଯାହା ଯାହା ଆଜି ହେଇଛି, ଆଜି ଆମ ସ୍ୱପ୍ନ ପୂରଣ ହେଇଛି। ଏକଥା ଗୋପବନ୍ଧୁଙ୍କ ପାଇଁ, ମଧୁବାବୁଙ୍କ ପାଇଁ, ସୁଭାଷ ବୋଷଙ୍କ ପାଇଁ, ସମସ୍ତ ମହାପୁରୁଷମାନଙ୍କ ପାଇଁ ମଧ୍ୟ କରାଯିବା ଉଚିତ। ଆମେ ଓଡ଼ିଆବାସୀ, ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ଖୁସି। ଏଇ ଗାଁରେ ଯାହା ବିକାଶ ଘଟିଛି, ରାସ୍ତା ବିକାଶ ଘଟିଛି, ଲୋକେଶ୍ୱର ମହାଦେବଙ୍କ ମନ୍ଦିର ମଧ୍ୟ ଆଉଥରେ ସୁନ୍ଦର ଭାବରେ ଗଢ଼ାଯାଇପାରିଛି, ଆଉ ମ୍ୟୁଜିୟମ୍ ମଧ୍ୟ ହେଇଛି। ପାର୍କ ଯେଉଁ ହେଇଛି, ସେ ପାର୍କରେ ଅନ୍ୟ ଆଗନ୍ତୁକ ବୁଲିବେ ଏବଂ ତାକୁ ଅନୁଭବ କରିବା, ମ୍ୟୁଜିୟମରେ ଯାହା ହେଇଛି ତାକୁ ମଧ୍ୟ ଦର୍ଶନ କରିବେ।
ଯେତେକ ପଞ୍ଚସଖା ରହିଲେ ସମସ୍ତଙ୍କର ମଧ୍ୟ ଜନ୍ମପୀଠ କର୍ମପୀଠର ବିକାଶ କରାଯିବ, ଏଇଭଳି ରୂପରେଖ ଦିଆଯିବ, ଯାହାଦ୍ୱାରା ଆଗାମୀ ପିଢ଼ି ଜାଣିପାରିବ ଯେ ଏମାନେ ଏଇ ଦାୟଦମାନେ କେତେ କର୍ତ୍ତବ୍ୟନିଷ୍ଠ ଭାବରେ ନିଜ ବଳିଦାନ ଦେଇଛନ୍ତି ଏବଂ ସେବା ମନୋବୃତ୍ତିରେ ଉତ୍କଳର ଏକ ନିହାତି ନିଦର୍ଶନ ସୃଷ୍ଟି କରିଛନ୍ତି।